ଭିଡ଼ିଓ ଷ୍ଟାର୍ଟ ହେଉଛି କେଉଁଠି ନା ସାଙ୍ଗ ଘରଠି। ରାତି ସମୟ କେତେଟା ହେଲା ରେ? 8ଟା। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଫ୍ରେଶ୍ ବ୍ଲଗ୍କୁ। ଆମେ ରାତି 8ଟାରେ କୁଆଡ଼େ ବାହାରିଲେ ରେ ସାଙ୍ଗ? କୋଣାର୍କ ଫେଷ୍ଟିଭାଲ୍। ତ ଆଜି ଦିନ ଆଉ କିଛି ଭିଡ଼ିଓ କରିନି। ଏବେ ଆସିକି ପହଞ୍ଚିଲି ଦୋକାନ ବନ୍ଦ କରିକି। ତାର ମୋର ବାହାରିକି ଯାଉଛୁ କୋଣାର୍କ ଫେଷ୍ଟିଭାଲ୍। ତ କେତେଟାରେ କହିଥିଲି ଆସିବାକୁ?
7ଟା ବାଜିନି।
7ଟାରେ କହିକି ଆସିଛି କେତେଟା? 8ଟା 18ରେ। ମାଙ୍କଡ଼ି ମୁହଁ କାଢ଼ିଛି କେମିତି ଦେଖେଇ ତ, ମୁହଁଟା ଦେଖେଇ, କବାଟ ଫାଙ୍କରେ ଦେଖାଉଛୁ। ଚାଲ ଯିବା। ତ ଫାଇନାଲ୍ ଆସି ପହଞ୍ଚିଗଲି କେଉଁଠି ନା କୋଣାର୍କରେ। ତ ଇଏ ହେଉଛି ମୋ କ୍ୟାମେରାମ୍ୟାନ୍ ସାଙ୍ଗ, ହାଏ କରିଦେ। ତ ଏଇଟା ହେଉଛି କୋଣାର୍କ ସାମ୍ନା ଏଇଟା। ତ ଏଇଠି ଭିଡ଼ିଓ ଷ୍ଟାର୍ଟ ହେଲା, ଚାଲ ଦେଖିବା। ଆଉ ସର୍ଟ ଭିଡ଼ିଓଟା ତ ପଡ଼ିଯାଇଥିବ, ଦେଖିଦେବ। ଏଇଟା ଲଙ୍ଗ୍ ଭିଡ଼ିଓଟା କରୁଛି, ସର୍ଟ ଭିଡ଼ିଓ ଦୁଇଟା କାଳେ କରୁଛି, ଦେଖିଦେବା। ଆଉ ଏଇଟା ଟିକେ କରିଦିଅ। ଝାପ୍ସା ଅଛି। ବ୍ଲଗ୍ଟା କଣ ହେଇଯିବ ପଡ଼ିନି। ହଁ। ବନ୍ଦ କର। ସେପଟେ ଦେଖାବେ, ଏଠି ପୁରା ଗହଳି, ଯାହା ପୁରା ଦେଖୁଛି। ଅନ୍ଧାର, କିଛି କହି ହଉନି, ଖାଲି ଭିଡ଼ିଓ କରି କରି ଆମେ ଯାଉଛୁ।
ଏବେ ଆମେ ପହଞ୍ଚିଗଲୁ କେଉଁଠି ନା କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଆଗ ଫାଷ୍ଟ ପଳେଇ ଆସିଲୁ କୁଆଡ଼େ, ଏଇଠି ସମୁଦ୍ର କୂଳକୁ ୟାର ମୋର। ଆଉ ଥଣ୍ଡା ତ ଯେଉଁଭଳିଆ ହେଉଛି କହିବାର ନାହିଁ, ଗାଡ଼ି ଚଲେଇକି ହାତ ଫାତ ପୁରା ଇଏ ହେଇଗଲାଣି। ତ ଏଠି ଆଗ ଆମେ ପହଞ୍ଚିଗଲୁ। ସର୍ଟ ଭିଡ଼ିଓ ବନେଇବାରେ ବ୍ୟସ୍ତ, ମୁଁ କ୍ୟାମେରା ଧରି ବ୍ଲଗ୍ ବନେଇବାରେ ବ୍ୟସ୍ତ। ତ ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ରେଟ୍ରେ ଲାଇଟ୍ ଫାଇଟ୍ ଲାଗିଛି, ପୁରା ଅଲଗା ପ୍ରକାର ଛିନଛତ୍ର ହେଇଛି। ତ ଆଗ ଯାଇ ପହଞ୍ଚି ସେଠି କ'ଣ କରିବା, ସ୍ୟାଣ୍ଡ ଆର୍ଟ ଦେଖିଦେବା, ପଛରେ ସେପଟେ ଫେଷ୍ଟିଭାଲ ବୁଲିବା। ଠିକ୍ ଅଛି। ଓଲା ଓଲା। ଖାଇବା ପାଇଁ ଆପଣମାନଙ୍କ ସପୋର୍ଟ ପାଇଁ ଆମେ ତ ଏପଟେ ଷ୍ଟଲ୍ ଫଲ୍ ପଡ଼ିଯାଇଛି। ମୋହନ ସାର୍ ଏପଟେ ଠିଆ ହେଇଛନ୍ତି। ଆଉ ସବୁ ଦୋକାନ ଫୋକାନ ଏପଟେ ପଡ଼ିଛି ଆଗ। ତ ଦେଖନ୍ତୁ ଦୂରରୁ କେମିତି ଦେଖାଯାଉଛି ସବୁ ଦୃଶ୍ୟ। ଆଉ ଏପଟେ ସବୁ ଯେଉଁ ଦୋକାନ ଫୋକାନ ପଡ଼ିଥିଲା ତ ଭଙ୍ଗା ଭଙ୍ଗି ହେଇକି ଏପଟେ ଭେଣ୍ଡିଂ ଜୋନ୍ ସବୁ ଦିଆ ହେଇଯାଇଛି। ଏପଟେ ସବୁ ଦୋକାନ କରି ବସିଛନ୍ତି। ଆଉ ଏପଟେ ସବୁ ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ବଢ଼ିଆ ସଜିଆ ସଜି ହେଇଛି। ଗେଟ୍ଟା କିନ୍ତୁ ମସ୍ତ ହେଇଛି। ତ ଦେଖାଯାଉ ଭିତରକୁ ଆମକୁ ଛାଡ଼ୁଛନ୍ତି କି ନାହିଁ, ଗେଟ୍ ପାଖକୁ ଗଲେ ଜଣା ପଡ଼ିବ। ଶୀତରେ ଆଉ କିଛି କହି ହେଉନି, ପାଟି ଥରୁଛି। ଆମେ ପୁରା ଥଣ୍ଡାରେ ଇଏ ହେଇକି ଆଇଛୁ। ଏପଟେ ବୋର୍ଡ଼ ମରା ହେଇଯାଇଛି ସୁଭଦ୍ରା ଶକ୍ତି ମେଳା। ଏପଟେ ହେଉଛି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଏଠି 9ଟା ବାଜିଲା ବେଳେ ବନ୍ଦ କରିଦେଇଛନ୍ତି, ଆଉ ଛାଡ଼ୁନାହାନ୍ତି ଭିତରକୁ। ତ ଭିତରକୁ ଯାଇହେବନି, ଏପଟେ ସର୍ଟରେ ଯାଇକି ଦେଖିବାକୁ ପଡ଼ିବ। ଚାଲ, ଏପଟେ ଆମକୁ ଛାଡ଼ିବେ, ଯାହା ଦୂରରୁ ଦେଖିବାକୁ ପଡ଼ିବ। ଆଉ ଆସିବା ଲେଟ୍ ହେଇଗଲା ଯେହେତୁ ବନ୍ଦ କରିଦେଇଛନ୍ତି 9ଟା ବାଜିଲା ବେଳକୁ। ତ ଏଇ ଦାଢ଼ରେ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ଜିନିଷ, ସ୍ପିଡ଼ରେ ଆପଣମାନେ ଦେଖିଦେବେ ଯାହା ଯେମିତି। ଆଉ ହେଲା, ଏପଟେ ସବୁ ସ୍ୟାଣ୍ଡ ଆର୍ଟ ପଡ଼ିଛି। ଏଇଟା ଫଟୋ ଫଟୋ ଉଠିବା ପାଇଁ ଜାଗା ହେଇଥିଲା। ତ ଆମେ ଆସିଲା ବେଳକୁ ଲେଟ୍ ହେଇଗଲା ଯେହେତୁ ଆଉ ଦେଖିପାରିଲୁନି। ଏପଟେ ସବୁ ସ୍ୟାଣ୍ଡ ଆର୍ଟ ହେଇଛି କୋଉଭଳିଆ ସବୁ ଦେଖନ୍ତୁ ଏଇଠି ଟିକେ। ଆଉ ଯେଉଁମାନେ ଆସିଥିବେ ଦେଖିଥିବେ, କମେଣ୍ଟ ଟିକେ କରିଦେବେ ଆଗୁଆ। ଆଉ କେମିତି ଫୁଲ ଫୁଲ ଗଛ ଲାଗିଛି, ମସ୍ତ ଲାଗୁଛି କିନ୍ତୁ। ଏଗୁଡ଼ା ସବୁ ନୂଆ ଟାଇଲ୍ ପଡ଼ିଛି। ମୁଁ ଯେଉଁ ଆସିଥିଲି ଦଶ ତୁଠରେ ଦେଖିଥିଲି ଏଗୁଡ଼ା ସବୁ, ଫଟୋ ଭିଡ଼ିଓ ବି କରିଥିଲି। ତ ଆଜି ଆଉ ଟିକେ ଦେଖିଦିଅନ୍ତୁ କୋଉଭଳିଆ ସବୁ ଇଏ ମରା ହେଇଛି ତାଙ୍କର। ଆଉ ଏପଟେ ସ୍ୟାଣ୍ଡ ଆର୍ଟ ଅଛି। ବାହାରେ ବାହାରେ ବୁଲିକି ଯିବାକୁ ପଡ଼ିବ, ଆଉ ତ ଆମ ଭିତରକୁ ଛାଡ଼ିବେନି। 9ଟା ବାଜିଲାଣି, କ'ଣ ବନ୍ଦ ତାଙ୍କର। ଆଉ ବାହାରେ ବାହାରେ ସବୁ ଦେଖିଦେବା ଟିକେ, ପଳେଇବା। ଆଉ ସ୍ୟାଣ୍ଡ ଆର୍ଟରେ ଆଉ କ'ଣ ଦେଖାଯିବ ଦୂରରୁ, କିଛି ଦେଖାଯିବନି। ଏଠି ଲୋକମାନେ ମାତିଛନ୍ତି ଯିବା ପାଇଁ ଟିକେ ଭିତରକୁ, କିନ୍ତୁ ଯାଇପାରୁନାହାନ୍ତି। ଆଉ ଏମାନେ ସବୁ ଅଛନ୍ତି ସିକ୍ୟୁରିଟି, ସବୁ ଲୋକ ଇଏ କରୁଛନ୍ତି। ଆଉ ଆମେ ତ ଆଇଛୁ ଲେଟ୍ରେ, ଆମେ ଆଉ କ'ଣ କରିବୁ। ଏଇଟା ସୂର୍ଯ୍ୟ ସନ୍ ନା ସନ୍ ଆର୍ଟ। ଦେଖ, ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଗୋଟେ ଯେଉଁ ଆସିଥିଲି ଦଶ ତୁଠ ଇଏରେ, ମାନେ ଇଏ ସବୁ ରଠ କାମ ଦେଖ କିନ୍ତୁ ପଡ଼ିଛି କେଉଁ ଭଳିଆ, ସେପଟେ ବି ପଡ଼ିଛି କେଉଁ ଭଳିଆ। କାହିଁକିନା ଇଏ 5 ଦିନ ପାଇଁ ଇଏ ହେଉଛି ନା, ତ ଏତେ ଗୁରୁତ୍ୱ ଦେଇ କିଛି କାମ ହେଇନି, ସେଥିପାଇଁ ଏଗୁଡ଼ା ରାତି 9ଟାରେ ବନ୍ଦ କରିଦେଉଛନ୍ତି। ତ ଆପଣମାନେ କମେଣ୍ଟ କରି କହିବେ କେଉଁ ଭଳିଆ କ'ଣ କାମ ହେଇଛି। ଆଉ ହଁ, ଆର ବର୍ଷ ବନ୍ଦ ହେଇନଥିଲା, ଆମେ 2-3 ବର୍ଷ ଆଉଛେ ବନ୍ଦ ନଥିଲା କିଛି। ଏ ବର୍ଷ କାହିଁ ବନ୍ଦ କରିଦେଇନି ସବୁ ରୋଲ ଚଲାଉଛନ୍ତି ନା କ'ଣ? ସବୁବେଳେ 12ଟା ପର୍ଯ୍ୟନ୍ତ ରୁହେ ଖୋଲା, କିନ୍ତୁ ଏ ବର୍ଷ 9ଟାରୁ ବନ୍ଦ କରିକି ଗୋଟେ ଯାତ୍ରା ଚଲେଇଛନ୍ତି। ଏପଟେ କ'ଣ ହନ୍ତ କ'ଣ ହସ୍ତତନ୍ତ ବୟନ। ଶୀତରେ ଆଉ କିଛି ଭଏସ୍ କହି ହେଉନି, ଯାହା ଆପଣ ଦେଖିକି ଏନ୍ଜୟ କରିଦିଅନ୍ତୁ, ଭଏସ୍ କିଛି ଶୁଣିବା ଦରକାର ନାହିଁ ନା କ'ଣ? ଭିଡ଼ିଓ ଦେଖି ଏନ୍ଜୟ କର। ହେଉଛି ରାମ ମନ୍ଦିର, ଏବେ ସବୁ ଡିଜାଇନ୍ ହେଇଛି। ଡିଜି କିନ୍ତୁ 4ଟା ଆସିକି ଥୁଆ ହବ।
କିନ୍ତୁ ଲୋକ ଦେଖିପାରିବେନି, ଲାଭ କ'ଣ ହବ? ଦେଖିଛି ହେଲା। ମୋହନ ମାଝିର ଅପାର ସେପଟେ ବେଲୁନରେ ଉଡ଼ୁଛନ୍ତି ଆକାଶରେ, କିନ୍ତୁ ଲୋକ ଦେଖିବାକୁ କିଛି ନାହିଁ। ଏଇଟା ଖାଲି ସୁଭଦ୍ରା ଶକ୍ତି ମେଳା। ଏଇଟା କାହିଁ ଖୋଲିଦିଅନ୍ତି? ଏଇଟା ତ ବନ୍ଦ କରିବା ନା। ଯଦି ବନ୍ଦ କରିବ, ସବୁ ବନ୍ଦ କରିବ। ଏଇଟା କାହିଁ ଖୋଲିବ ନା? ଏଇଟା ତାଙ୍କ ଇଏର ବା, ସେଇଟା ଖୋଲା ରଖିବ, ଏଗୁଡ଼ା ସବୁ ବନ୍ଦ କରିବ। ଯାତ୍ରା କରିବାକୁ କହିନେଇଥବ। ଆଉ ଆରେ ଏଇଟା କଣ ସୂର୍ଯ୍ୟ ମନ୍ଦିର ଗୋଟେ ତିଆରି ହେଇଛି। ଚାଲ, ଆଗ ସେପଟେ ଆଗ ବୁଲିଦେବା, ଦେଖିବା କ'ଣ ଆଉ ଅଛି। ଆଇଲା ପରେ ଯିବା ସେ ଭିତରକୁ। ଗୋଟେ ଏଣ୍ଡ ସ୍ୟାଣ୍ଡ ଆର୍ଟ। ଆଉ ଏପଟେ ତ ଭିତରକୁ ଛାଡ଼ିବେନି, ଆମେ ଏଇଠୁ ଯାହା ଦେଖିଦେଉଛୁ ଟିକେ ଟିକେ। ଆଉ ଯେଉଁମାନେ ଯାଇଛନ୍ତି ଭିତରକୁ, ସେମାନେ ବାହାରୁ ହୁଅନ୍ତି, ଆଉ ଏଣ୍ଟ୍ରି କରୁନାହାନ୍ତି। ସାର୍, ଭିତରକୁ ଯାଇହେବନି ଆଉ, 9ଟାରେ ବନ୍ଦ ନା? ହଁ, ଟିକେ ଯାଇକି ଖାଲି ବୁଲି ଦେଇକି ପଳେଇ ଯାଇଥାନ୍ତୁ।
ଏତେ ସମୟ ଆପଣ କ'ଣ କରୁଛନ୍ତି?
ହଁ, ଆମ ସବୁ କାମ ଅଛି ନା, କାମ ସାରିକି ତ ଆସିବୁ ନା। ଆଉ ଆଇଲା ବେଳୁ ଲେଟ୍ରେ ଯାହା ହବ ଅବସ୍ଥା ଆଉ।
କାମ କରିବା।
ଆମର ତ ସବୁବେଳେ 11ଟାରେ ବନ୍ଦ ହୁଏ ନା।
365 ଦିନ ଆମେ କାମ କରିବା।
ଆଜ୍ଞା।
365 ଦିନ କାମ କରିବା। ସେଥିମଧ୍ୟରେ ଆମର ଦୁଃଖ ସୁଖ, ଯାନି ଯାତ୍ରା ମେଳା, ଏଥିରେ ତ ଯିବା ନା ସମୟ।
ସେଇଟା ଠିକ୍ ଯେ, ଆମର ତ ଯାହାହେଲେ ମିନିମମ୍ ଟାଇମ୍ ଆମ ଥାଏ 11ଟା। ଆମେ ସବୁ ବର୍ଷ ଆସୁଛୁ ତ, ଏ ବର୍ଷ 9ଟା ଭିତରେ କାହିଁ ବନ୍ଦ ହେଇଗଲା?
ଚେଞ୍ଜ ହେଇଯିବ।
ତ ଘଣ୍ଟାଟେ ଏକ୍ସଟେଣ୍ଡ କରିଦେଇଥାନ୍ତା 10ଟା। ଆଉ 9ଟାରେ ବନ୍ଦ କଲା ବେଳକୁ କିଛି ଦେଖି ହବନି ନା। ଯିଏ ଗୋଟେ ଦୂରରୁ ଆସିଥିବ, କିଛି ଦେଖିପାରିବନି। ସେଇଟା ହବ କଥା।
9ଟା କାହିଁକି ହେଲାନି? ଏ ସୁଭଦ୍ରା ମେଳା।
ସୁଭଦ୍ରା ମେଳା।
ମା ମାନେ ରହୁଛନ୍ତି।
ହଁ, ଏପଟେ ମେଳା ପଡୁଛି।
ତ ସେ ଲେଡ଼ିଜ୍ ମାନଙ୍କ ପାଇଁ 9ଟାରେ ଏକା ବନ୍ଦ କରାଯାଉଛି।
ଲେଡ଼ିଜ୍ ମାନଙ୍କ ପାଇଁ ଆମେ ଜେଣ୍ଟସ୍ କାହିଁ ବଳି ପଡ଼ିବୁ?
କ'ଣ କରିବା, ସେମାନେ ନାଇଁ, ସେମାନେ ତ ଆଗେ ରହିଲେ ନା।
ଭାଇ, ସତ ନା ନାହିଁ? ହଁ, ଲେଡ଼ିଜ୍ ଫାଷ୍ଟ ଆମେ ମନା କରୁନୁ, ଆମେ ସେଇଟା ସପୋର୍ଟ କରୁଛୁ, ବଟ୍ ଜେଣ୍ଟସ୍ ଏଠି ତ ବଳି ପଡ଼ିଗଲେ ନା। ଶୁଣ ଭାଇ, ଗୋଟେ ଆକ୍ଚୁଆଲି କଥା, ଆମ ସବୁ ଧନ୍ଦା ଅଛି, କାମ ଅଛି, ସବୁ ଅଛି। ତ ବୁଲିବା ଟାଇମ୍ଟା ଆକ୍ଚୁଆଲି କେଉଁଠି? ସନ୍ଧ୍ୟା ପରେ। ତ ସନ୍ଧ୍ୟାରେ ଆମେ ବାହାରିକି ଆସିକି ପୁଣି ପହଞ୍ଚିଲେ ତ ହେବ ନା। ତ 9ଟା ଯଦି ବନ୍ଦ ହେଇଯିବ, ଆମେ କ'ଣ ଦେଖିବା ତାହେଲେ? ତ ବନ୍ଦ ହେଇଯିବ, ଆମେ କ'ଣ ଦେଖିପାରିବୁ? କିଛି ଦେଖିପାରିବୁନୁ। ତମକୁ ଅବଜେକ୍ଟ କରି କିଛି ଇଏ କରୁନୁ, ବଟ୍ କିନ୍ତୁ ଯେଉଁଟା ନିୟମଟାକୁ ଆମେ କହୁଛୁ, ଆମେ ସବୁ ବର୍ଷ ଆଉଛୁ।
ଆମକୁ କାହିଁକି ଅବଜେକ୍ଟ?
ନା ନାଇଁ।
ଆମେ ଏଇ ରୁଲଟା ଆମେ କ'ଣ କରିଛୁ କି?
ନା, ସେଇଟା ବି ସତ କଥା।
ଭଳିଆ ତ ଆମେ ବି ଜଣେ ଜନସାଧାରଣ।
ହଁ, ଏଇ ଯୋଉ ପଇନି ସବୁ ବାହାରୁ ହୁଅନ୍ତି ନା। ଏ କଟକରେ କିନ୍ତୁ 12ଟା ମାନେ 12ଟା, 12ଟା 1 ହବ ମାନେ ବନ୍ଦ। ତ ଏଇଟା ବି ସେଇଆ ରହିବା ଦରକାର ନା। ଆଉ 9ଟାରେ ବନ୍ଦ କଲେ 9ଟା ତ କିଏ ଆସିପାରିବନି ନା। ମେନ୍ ଟାଇମ୍ 9ଟାରେ ସବୁ ଗହଳିଟା। ହଉ ଛାଡ଼, ଚାଲ ଯିବା ସୁଭଦ୍ରା ମେଳା ଦେଖିବା ଆଉ, ନା କ'ଣ? ସେପଟେ ଇଏ କରିକି ଏପଟକୁ ଆସିଥିଲୁ ଟିକେ ପାସ୍ ବସିବାକୁ। ଏପଟେ ହେଉଛି ନୋଳିଆ ସାହିଟା ବାଟ। ଏପଟେ ସବୁ ଭଲ ଭଲ କ'ଣ ଖାଇବା ବିକ୍ରି ହେଉଛି, ଚାଲ ଦେଖିବା। ମାଦିଆ, କ'ଣ ଖାଇବା?
ପାଇଁ କରିପାଇଲା, ଇଏ ମନା କଲେ 5 ଦିନ ଫେଷ୍ଟିଭାଲ, 5 ଦିନ ଆଉ 2 ଦିନ ବଢ଼ିପାରିବନି, ଫେଷ୍ଟିଭାଲ ଆଜି ବନ୍ଦ।
କାଇଁ ରହିତ, କାଲି ଶନିବାର, ରବିବାର, ପହରଦିନ 2 ଦିନ ଅଛି ବେପାର ସେଇ ଟାଇମ୍ ନା ନାହିଁ? ଏମାନେ ବନ୍ଦ କରୁଛନ୍ତି, ବେପାର ଟାଇମ୍ରେ ବନ୍ଦ କରିଦେଉଛନ୍ତି।
ବନ୍ଦ କରିଦେଲେ।
ଆଉ ଲାଭ କ'ଣ ହବ?
କେ ଲାଭ କଣ? ସୁଭଦ୍ରା ମେଳାକୁ କେଇ ଜଣ ଆସିବେ ଦେଖିବା?
କିଏ ଆସିବ? କାହିଁ, କ'ଣ ପାଇଁ ଦେଖିବାକୁ?
ଯଦି ଆସିବେ ସୁଭଦ୍ରା ମେଳାରେ
କେହି ଦେଖିବେନି।
ମୁଁ କହିସାରେ, ଗୋଟେ ମାଣ୍ଡିଆ ଲଡୁ। କାଲି ଜଣେ ଯାଇଥିଲା ଖାଇବାକୁ ମାଣ୍ଡିଆ ଲଡୁ। ଗୋଟେ ମାଣ୍ଡିଆ ଲଡୁର ଦାମ 20 ଟଙ୍କା ବାହାରେ, ମାଣ୍ଡିଆରେ ତିଆରି 20 ଟଙ୍କା। କିନ୍ତୁ ଭାଇ, କଣ ଫଟୋ ଉଠଉଛ ନା?
ଭିଡ଼ିଓ ଚାଲିଛି, କିଛି ଅସୁବିଧା ନାହିଁ, ତମେ ଟେନସନ୍ ନିଅନି, କୁହ।
20 ଟଙ୍କା ଭିତରେ 40 ଟଙ୍କା।
ମାନେ ଡବଲ ରେଟ୍, ଲାଭ କ'ଣ ହବ? ଲୋକଙ୍କର ମାଇଣ୍ଡ ସେଟ୍ ଭାଙ୍ଗିଯିବ ନା ନାହିଁ?
କ'ଣ ଆଣୁନାହାନ୍ତି, ସେଥିପାଇଁ ବା କାଲି ଯାଇକି ପୁଣି ଆଉ ଆପ୍ଲାଏ କଲି। ବାହାରେ ଆମେ ଯେଉଁ ବାହାରେ ବଇଛୁ ଦୋକାନୀ, ବାହାର ଦୋକାନୀ ବେପାର କରୁଛନ୍ତି, ଆମର ବେପାର ହଉନି।
ଆଉ ତମର ହବ କେମିତି? ତମେ 20 ଟଙ୍କା ଜାଗାରେ ଯଦି 40 ଟଙ୍କା କରିବ, ବେପାର ହବ କୁଆଡ଼େ?
ତାକୁ ବା ଆମକୁ ସବୁ ତଡ଼ି ଦେଉଛନ୍ତି, ଦେଖୁନ ବ୍ୟାରିଗେଟ୍ ବାହାରକୁ।
ତମେ ଏଠି ଦୋକାନ ପକେଇଛ ନା କ'ଣ?
ହଁ।
କୋଉ ଦୋକାନ ପକେଇଛ?
ହଁ, ସେଇ ରାବିଡ଼ି ଷ୍ଟିକ୍।
ଓ, ସେଇଟା ନା ଭାଇ ଗୋଟେ କିଏ ଗୋଟେ ଠିଆ ହେଇଛନ୍ତି।
ହଁ, ସେ ପୁତୁରା ଠିଆ ହେଇଛି।
ଓହୋ, ପୁତୁରା। ଏପଟେ କିନ୍ତୁ ବେପାର ଠିକ ଠାକ ହଉଛି କ'ଣ ଭାଇ?
ବେପାର ଆଡ଼ି ତ ଲୋକ ଆସିବେନି, ବେପାର କେମିତି?
ସେଇ ହଉଛି କଥା, ସେଠି ରହିଲା ତ ଜିନିଷଟା ଇଏ, ଏତେ ବାଟ କିଏ ଆସିବ ତମକୁ?
କିଏ ଆସିବ ବେପାର?
ଇଏ କିଏ କାଁ ବା ଇଏ ଗୋଟେ ପାସ୍ ବସିବାକୁ ଆଇଲା ତ ଏପଟେ ଗୋଟେ ଖାଇବ ଯିବ, ନହେଲେ ଆଉ କ'ଣ ହବ? ହଉ ଭାଇ, ବେପାର କର, ଆମେ ଯାଉଛୁ, ଦେଖିବା ଆଗକୁ ସବୁ କ'ଣ କ'ଣ। ନାଇଁ, ଆମେ ୟୁଟ୍ୟୁବର, ଆମେ ଭାଇ ୟୁଟ୍ୟୁବର, ଶସ୍ତା ୟୁଟ୍ୟୁବର, ଏବେ ନୂଆ ନୂଆ ଜନ୍ମ ହେଇଛୁ, ସତ କଥା। ତ ସେ ଭିଡ଼ିଓ କରୁଛୁ ଗୋଟେ ଖୁସିରେ। ଆଉ ତ ଆମେ ଆସୁ ସବୁବେଳେ ଏଇ ଟାଇମ୍ରେ, କାହିଁକିନା ଆମେ ଜାଣିଛୁ ସନ୍ଧ୍ୟାବେଳେ ଆଇଲେ ଗହଳି ଥାଏ।
ଆମେ ରାତି 8ଟାରେ ଘରୁ ବାହାରିଲେ। ଆମେ ଆମ ଘର ନିମାପଡ଼ା।
ନିମାପଡ଼ା କୋଉ ଜାଗା?
ଆମ ନିମାପଡ଼ା ବଜାର ପ୍ରପର।
ପ୍ରପର ବଜାର। ଆମ ଘର ତ ନିମାପଡ଼ା ସାତପୁରୀ।
ସାତପୁରୀ ଆମର ବଜାର ଗୋପୀନାଥ
ହଁ, ଗୋପୀନାଥ ପାଟନା। ଆଉ ଆମ ଘର ତ ଆମେ ତ ଗୋଟିଏ। ତମ ଘରଟା କୋଉଠି?
ବିଷ୍ଣୁପୁର।
ମୁଁ ତମ ନା, ମୁଁ ତ ତମକୁ ଚିହ୍ନିଲା ଭଳିଆ ଲାଗୁଛି ବୋଲି ମୁଁ ସେଇ ହିସାବରେ କହିଲି।
ବାଟ ଦେଇକି ଇଏ ହେଲା, ଗୋଟେ ଜିନିଷ ଭାଇ
ମୁଁ ତମକୁ ଦେଖିଛି। କାରଣ ହେଇଛି ବିଷ୍ଣୁପୁର ଯୋଉ ନୂଆପଡ଼ାର ଖେଳେଇ କିଏ ଖେଳେଇଥିଲା ଗୋରା ହେଇକି, ତାପରେ ତାଡ଼ରେ କାମ କରୁଥିଲା।
ଇଏ ଆଳୁ ଆଳୁ।
ଆଳୁଠୁ ଧରିକି ରାଜାଠୁ ଧରି ମିଲନ ମୁଖୀ ଯୋଉ ଚାକିରି ପାଇଁ ହେଇଛି, ସବୁ ହେଇଛି। ଆମଠୁ ସାନ, ଆମେ ସବୁ ସାଙ୍ଗସାଥି ଖେଳୁ। ମୁଁ ତମକୁ ଚିହ୍ନିଛି।
ଭାଇ, ସତ କଥା ନୁହେଁ, ଆମେ ରାତି 9ଟାରେ ଆସିବୁ, 9ଟାରୁ 11 ଭିତରେ ଖେଳଟା ଦେଖିବୁ, କାହିଁକିନା ସେତେବେଳେ ଟିକେ ଗହଳି କମିଥିବ, ଆରାମରେ ଫାଙ୍କା ସବୁ ବୁଲାବୁଲି ହେଇପାରିବ।
ଦେଖିଛି।
ଇଏ 9ଟାରେ ବନ୍ଦ କରି ସେ ବର୍ବାଦ କରିବନ୍ତି।
9ଟାରେ ବନ୍ଦ କରିବି। 9ଟାରେ ଏଇନା ଦିଆ ହେଲେ ଏଇନା ସମୁଦ୍ର କୂଳରେ ଥିବେ, ଏଇନିକା ସମୁଦ୍ର କୂଳରେ ଥିବେ। ଘଣ୍ଟାଏ ଯାଇନି ତ ଏଇନା ସିକ୍ୟୁରିଟି ଆଉ ରଖିବେ।
ଆଉ ଲାଭ କ'ଣ ହବ?
10ଟା 11ଟା ପର୍ଯ୍ୟନ୍ତ ଥବା ସମୟରେ ଯିଏ ଯୋଉଠି ବସିଲା ଟିକେ
ଗପ ସପ କରିବ, କି କୁଆଡ଼େ ଆଇଥିବେ ସାଙ୍ଗ ଫ୍ୟାମିଲି କି ସାଙ୍ଗସାଥି ନା ନାଇଁ, ଟିକେ ଗପ ସପ ନା।
ବେପାର ନାହିଁ 2 ଦିନ, ପ୍ରଥମ 2 ଦିନ ଯାଇ।
ଆରେ ଶୁଣ, ଆକ୍ଚୁଆଲି ଗୋଟେ ଜିନିଷ କ'ଣ କହିଲ, ଆମର ଶନିବାର ରବିବାର ମଝିରେ ପଡ଼ିଲେ ଛୁଟି ଦିନ ଲୋକ ଆସିବେ।
ସେଇ ଶନିବାର ରବିବାର।
ନା ନାଇଁ, ଆଉ ସୋମବାର 1 ତାରିଖ ପଡ଼ିବ, ଶୁକ୍ରବାର ଆଜି 5 ତାରିଖ ସଇଲା, ଲୋକ କୁଆଡ଼େ ଆସିବେ କହୁନ?
ଆଜି ଶୁକ୍ରବାର, ହଁ, ବାରିଟା ଅଛି, ଲୋକ ହେଇଗଲେ। ଆଉ 2 ଦିନ ପାଇଁ ଅପେକ୍ଷା, ଏଇ 7 ଦିନ ହେଇଛି, ଆଉ 2 ଦିନ ଯେତେବେଳେ ଦେଖିବା ଫେଷ୍ଟିଭାଲ ତ ନାହିଁ, ଆଉ କଣ ଯିବା।
ସେଇ ହେଉଛି କଥା। କାଲି ଶନିବାର ପରଦିନ ରବିବାର ଯଦି ଖୋଲନ୍ତା, ତାହେଲେ ବେପାର ଆହୁରି ବଢ଼ିଆ ହୁଅନ୍ତା।
ପରା ଆଇଛନ୍ତି 5 ଦିନ ପାଇଁ, ସେ ଅନ୍ୟ ଖୋଲା ହେଇଯିବ, ଆଉ ଘଣ୍ଟା ହେଇଗଲା।
ହଁ, ସିଏ ତାଙ୍କର ଏଗ୍ରିମେଣ୍ଟ ଅନୁଯାୟୀ ଇଏ କରିବେ। ହଉ ଭାଇ, ରହିଲୁ ହେଲା। ତ ଭାଇଙ୍କର ଏଇଟା ହେଉଛି ଷ୍ଟଲ୍ ପଡ଼ିଛି ଏଠି, ଆମେ ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲୁ। ଚାଲ ଯିବା ଆଗକୁ କ'ଣ କ'ଣ ଅଛି ଦେଖିବା। ତ ଭାଇଙ୍କୁ କନଭିନ୍ସ କରିକି ଆମେ ଆଇଛୁ ତାଙ୍କର କ'ଣ ଖାଇବାକୁ। ଏଇଟା ଭାଇ ତମ ରାବିଡ଼ି ହେଲା। ତ ଆମେ ଶସ୍ତାରେ ଖାଇ ଦେଉଛୁ, ଖାଇ ଦେଇ ପଳାଉଛୁ, କାହିଁକିନା ଆଳିକିଆ ବେପାର ହେବନି, କାଲି ତ ବନ୍ଦ ନା ନାଇଁ? ଆମେ
ଆମେ ଅଛୁ, ରହିବୁ।
ରହିବ ତାହେଲେ। ହଁ, ହଉ। ଆଉ ଗୋଟେ ମଉସାଙ୍କ ଭିଡ଼ିଓ କରିକି ଆମେ ଆସିଲୁ କୁଆଡ଼େ, ସୁଭଦ୍ରା ଶକ୍ତି ମେଳା ଭିତରକୁ ଯାଉଛୁ। ଦେଖିବା ଭିତରେ ସବୁ କ'ଣ କ'ଣ ପଡ଼ିଛି। ଇଚ୍ଛା ନାହିଁ ଯିବାକୁ, ଖାଲି ବାଧ୍ୟ ଭିଡ଼ିଓ ଚକ୍କରରେ ଯିବା ପାଇଁ ଯାଉଛୁ। ଫାଷ୍ଟ ଏଡ୍ ସେଣ୍ଟର ଏଇଟା ସୁଭଦ୍ରା ଶକ୍ତି ମେଳାରେ। ଆଉ ଏଗୁଡ଼ା ସବୁ କ'ଣ? ହେ ସବୁ ଡାଲି ଚିନି ସବୁ ସେ ଯାହା ଖାଇବା କଥା, ଖାଇବା ଜିନିଷ ନେବ ଘରକୁ। ହସ୍ତଶିଳ୍ପ ଏଇଟା ସବୁ। ଏଠି କାଉଣ୍ଟର ପଳେଇଛି, ଏଠି ବି ପଳେଇଛି। ଇଏ ହେଉଛି କ'ଣ ସମ୍ବଲପୁରୀ ସବୁ ଜିନିଷ। ତ ଏଠି ଗୋଟେ କ'ଣ ପ୍ରୋଗ୍ରାମ ହେରିକା ହେଉଥିଲା, ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ସେଇଟା କ'ଣ ଫଟୋ ଉଠେଇବା ସ୍ଥାନ କରିଛନ୍ତି। ଏପଟେ ସବୁ କ୍ୟାମ୍ପ ଫ୍ୟାମ୍ପ ପଡ଼ିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରଟା ଏଗୁଡ଼ା ପଡ଼ିଛି। ଆଉ ଏପଟେ ସବୁ ଦୋକାନ ଫୋକାନ ପଡ଼ିଛି। ତ ଅତି ଭିଡ଼ିଓ କଲାବେଳକୁ ସବୁ ବଡ଼ ହେଇଯିବ, ବେଶୀ ଦେଖୁନି, ଅଳ୍ପ ଅଳ୍ପ ସବୁ ଦେଖିଦିଅ। ଯାଉଛୁ ସେପଟେ, କାହିଁକି ନା ସେପଟେ ଯଦି ବନ୍ଦ ହେଇଯିବ ସବୁ ସରିଯିବ। ଏମିତି ସବୁ ପଡ଼ିଛି କଟକରେ ଯେମିତି ମାଧିଆ, କଟକରେ ଏମିତି ପଡ଼ିନଥିଲା, ଗୋଟେ ଗୋଟେ ରୋ ହେଇକି ଏମିତି ଗୋଟେ ଗୋଟେ ରୋରେ ପଡ଼ିଥିଲା ସବୁ ଜିନିଷ। ଏଠି ବି ସେଇଭଳିଆ ହେଇଛି। ଏପଟେ ବି ସବୁ ପଡ଼ିଛି। ଆଉ ସଇଲା 5 ତାରିଖ, ଆଉ କାଇଁ ରହିବେ? ଆଉ ଏତେ ବି ବୁଲିବାକୁ ସମୟ ନାହିଁ, ସେପଟେ ପୁଣି ବୁଲିବା ମେନ୍ ଆଇଟମ୍ ଅଛି। ହଁ, ଏପଟେ ବି ସବୁ କ'ଣ ଫୁଲ ଫୁଲ ସବୁ ପଡ଼ିଛି। ଏପଟେ ବି କ'ଣ ପଡ଼ିଛି, ସବୁଆଡ଼େ ପଡ଼ିଛି। କିନ୍ତୁ ଆମେ ଶଳା ଲେଟ୍ରେ ଆଇଛୁ, କିଛି ଦେଖିପାରୁନୁ। ଯାହା ଯେମିତି ଦେଖିଦେଇକି ପଳେଇବା କଥା। ଆଉ ଏଇଟା ଏକ୍ଜିଟ୍ ପଏଣ୍ଟଟା। ଆଉ ସେପଟେ ସବୁ କ'ଣ କ'ଣ ଅଛି, ଆଉ ଟିକେ ବୁଲିଦେବା, ଦେଖିଦେବା। ସବୁ ଖୋଲା ଦେଖ, ସବୁ ଖୋଲା ଖୋଲି କରିକି ପ୍ୟାକିଂ କଲାନ୍ତି ସବୁ ବାହାରିବେ ବୋଲିଆ ହେଲା। ଏପଟେ ସବୁ ଖାଇବା ପିଇବା ଜିନିଷ ସବୁ ଅଛି। ଖାଇବା ପିଇବା କ'ଣ କରିବା? ଏଇ ଓଇ, କ'ଣ ଖାଇବା ପିଇବା କରିବା? କ'ଣ ଖାଇବା କ'ଣ ଦେଖିବା ଚାଲୁନୁ। ବେସିନ୍ ରଖା ହେଇଛି ହାତ ଧୋଇବା ପାଇଁ। ସେପଟେ ଇଏ ଖାଇବା ପିଇବା ସାଢ଼େ ଯିବାନି, ଥାଉ। ଆଉ ଖାଇବା ପିଇବା କିଛି ନାହିଁ। ଘରେ ପୁରା ଅଳିଆ କରିଦେଇଛି ଏ ବର୍ଷ। ଏପଟେ ସବୁ ପଡ଼ିଛି ଖାଇବା ପିଇବା ଇଏ ପାଇଁ। ତ ଦୋକାନ ବନ୍ଦ କରିବା ପାଇଁ ଅର୍ଡ଼ର ଆସିଗଲା, ସେପଟେ ମାଇକରେ ଇଏ କରୁଛନ୍ତି, ସେଥିପାଇଁ ଆମେ ପଳେଇ ଆସିଲୁ ଏପଟେ ସର୍ଟକଟ୍ରେ ଏପଟେ ବାହାରିବା ପାଇଁ ହେଲା।
ଆମେ ଯାଉଛୁ। ଆସିକି ଏପଟେ ପହଞ୍ଚିଗଲୁ। ଏପଟେ ପ୍ରବଳ ଜାମ୍, ଏଇଠି ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ସେପଟକୁ ଯିବା, ଚାଲ ଯିବା। ଫାଇନାଲି ଏଇଠି ଏଣ୍ଟ୍ରିଟା, ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଯେହେତୁ ଆମେ ସେପଟେ ବୁଲିକି ଆଇଲୁ, ଏଇପଟେ ଏଣ୍ଟ୍ରି କରୁଛୁ ଆଉ। ଚାଲ ଯିବା ଭିତରକୁ ଦେଖିବା। ଆରେ, ଏ ବର୍ଷ ଗୋଟିଏ ରାମଦୋଳି ପଡ଼ିଛି। ଏପଟେ ଗାଡ଼ି ଷ୍ଟାଣ୍ଡ ହେଇଛି। ଏ ଛୋଟ ପିଲାଙ୍କ ଖେଳନା ପୁଳେ ପଡ଼ିଛି ଆଜ୍ଞା। ଏ ଛୋଟ ପିଲାଙ୍କ ଖେଳନା ପୁଳେ ପଡ଼ିଛି ନା ରେ? ରାମଦୋଳି ଏ ବର୍ଷ ଗୋଟିଏ ପଡ଼ିଛି। ଫାଇନାଲି ଗହଳି ଭିତରକୁ ଏଣ୍ଟ୍ରି କଲୁ। ସବୁ ଦେଖ କୋଉଭଳିଆ ପଡ଼ିଛି। ଏଟା ମସ୍ତ ଲାଗୁଛି ରେ। ଗୋଟେ ମକା ବାଦାମ ଷ୍ଟଲ୍ ଫଲ୍ ପଡ଼ିଛି।
ଅପେକ୍ଷା କରୁଛନ୍ତି। ପ୍ରତିମା ତାଣ୍ଡି, ପ୍ରତିମା ତାଣ୍ଡି ତୁମର ସମ୍ପର୍କୀୟ ତୁମକୁ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରୁଛନ୍ତି।
ଆଉ ଏପଟେ ବୁଲିବା, ସେପଟେ ବାହାରିବା। ହରେକ ମାଲ 20, ହରେକ ମାଲ 20, 20 20, ହରେକ ମାଲ 20, ସବୁ 50। ହରେକ ମାଲ 5 ଟଙ୍କା। ଚପଲ ଯାହା ଦରକାର 150 ଟଙ୍କା। ହଁ, ଭିଡ଼ିଓରେ ବେପାର କରିଦେ, ଅସୁବିଧା କ'ଣ ଅଛି? ଫଟୋ ଲାଷ୍ଟ ଉଠେଇବା।
ଭିତରକୁ ଉଠେଇନି।
କୋଉଭଳିଆ ଗହଳି ଖାଲି ଦେଖ ଟିକେ, ମୁଣ୍ଡକୁ ମୁଣ୍ଡ ଦେଖାଯାଉନି। ଆଉ କ'ଣ ତମେ ଆ ଭିତରେ ଯିବ? ରାମଦୋଳି ଲାଇଟ୍ ବନ୍ଦ କରିସାରିଲାନ୍ତି, ସେ ଲାଇଟ୍ ବି ବନ୍ଦ କରିସାରିଲାନ୍ତି। ଏଇଟା ତ ଶେଷ ଇଏ ହବ ଆଉ। ସବୁ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି, ଯିଏ ଯାହା ଖାଇବ ଖାଅ। ଯାତ୍ରା ସିଂହବାହିନୀ ପିୟୁଷର I love Konark. Kanha ରୂପ ଦେଖ, କାହ୍ନା ଗୋଟେ ପଡ଼ିଛି। ଏପଟେ ସବୁ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି ଖାଇବା ପାଇଁ। ଟାଇମ୍ ହେଇଗଲା ବା, ସବୁ ବନ୍ଦ ବାନ୍ଦ ହେଇଗଲା ସବୁ। ଲାଇଟ୍ କାଟି ଦେଇଛି ରେ, ସେଇଥିପାଇଁ ବନ୍ଦ। ଫାଇନାଲି ବୁଲାବୁଲି ସରିଲା, ଏକ୍ଜିଟ୍ କଲୁ, ଯାଉଛୁ ବାହାରକୁ। ଫାଇନାଲି ବୁଲାବୁଲି ସରିଲା, ବାହାରକୁ ଆମେ ପଳେଇ ଆଇଲୁ। ବାହାରେ ଦେଖ କୋଉଭଳିଆ ଗହଳି। ଟାଇମ୍ ହେଇଗଲା କେତେ? 11:30। ବୁଲାବୁଲି ଆମର ସବୁ ସରିଗଲା। ହେଲା, ଭିଡ଼ିଓଟା କେମିତି ଲାଗୁଛି କହିବେ। ଗାଡ଼ି ତ ଏଇଠି ଥୁଆ ହେଇଛି, ଆମେ ଯାଉଛୁ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀରାମ। ତ ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Bye bye.